ଆସନ୍ତାକାଲିଠୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଯୋଜନା। ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ବାଲିଯାତ୍ରା ତଳପଡ଼ିଆରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏନେଇ ଆଜି କଟକରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକ ଜିଲ୍ଲାପାଳ, ଡିସିପି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କାଲି ଆୟୁଷ୍ମାନ ଯୋଜନାର ଶୁଭାରମ୍ଭ କରିବା ପରେ ଅପରାହ୍ନରେ ଶିଶୁ ଭବନ ନୂତନ ବିଲ୍ଡିଂ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହେବେ ନଡ୍ଡା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ 30 ପ୍ଲାଟୁନ୍ ପୁଲିସ ମୁତୟନ କରାଯିବ।
12:50ରେ ଲ୍ୟାଣ୍ଡ କରିବେ ଭୁବନେଶ୍ୱରରେ। ତାପରେ ଏଇଠି 1:30ରୁ 2 ବଜା ଭିତରେ ହେଲିକପ୍ଟର ମାଧ୍ୟମରେ ସେ ପହଞ୍ଚିବେ। ଯାହା ଆକଳନ କରାଯାଇଛି, ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି। ଏ କଟକ ଜିଲ୍ଲା, ଜଗତସିଂହପୁର ଜିଲ୍ଲା ଏବଂ ଯାଜପୁର, କେନ୍ଦୁଝର ଏ ଜିଲ୍ଲାର ଲୋକ। ଆୟୁଷ୍ମାନ ଭାରତ କାର୍ଡ଼ଟା ଆସନ୍ତାକାଲି ଓଡ଼ିଶାରେ ଲାଗୁ କରାଯିବ ଏବଂ ଦିଲ୍ଲୀରେ ବି ଲାଗୁ କରାଯିବ। ତାକୁ ଏଠୁ ଏକା ନଡ୍ଡାଜୀ ଆରମ୍ଭ କରି କରି ଯିବେ।
ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଯୋଜନାକୁ। ଆସନ୍ତାକାଲି ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଜେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହେବ ଆୟୁଷ୍ମାନ ଯୋଜନା, ଯେଉଁଟା ଗରିବ ଲୋକମାନେ ଅପେକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ, ଡବଲ ଇଞ୍ଜିନରେ ଯୋଡ଼ି ହେବା ପାଇଁ। ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଯେଉଁ ଭାବନା ଅଛି, ଆସନ୍ତାକାଲି ତାହା ପୂର୍ତ୍ତି ହେବ।
ଆମର ପ୍ରିପାରେସନ୍ ସବୁ ସରିଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଆସିଥିଲେ, ସେ ସବୁ ତଦାରଖ କରିଛନ୍ତି। ଆଉ ଆମର जो वेन्यू ପାଇଁ जो भी ଅଛି या जो ଲୋକ ଆସିବାକୁ ଚାହୁଁଛନ୍ତି ଏ ପ୍ରୋଗ୍ରାମ ଦେଖିବାକୁ, ତାଙ୍କ ପାଇଁ ଯେଉଁ ଆରେଞ୍ଜମେଣ୍ଟ ଅଛି ସବୁ ସରିଯାଇଛି। ଆମର ଯେଉଁ ଏକ୍ଜାକ୍ଟ ଟାଇମିଂ ଅଛି ସେଟା ଏଠି ପ୍ରୋଗ୍ରାମ, ଆମର କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ ଗୋଟେ ବେଳେ। ତାପରେ ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିବେ 2 ଓ କ୍ଲକ୍ରେ ଆରାଉଣ୍ଡ। ତାପରେ 4:30 ବେଳେ ଶିଶୁ ଭବନରେ ପ୍ରୋଗ୍ରାମ ଅଛି। 5ଟା ବେଳେ ସବୁ ପ୍ରୋଗ୍ରାମ ସରିବ।
ପୁଲିସ ତରଫରୁ ଆରେଞ୍ଜମେଣ୍ଟ କରାହେଇଛି, ଯାହା ଭିତରେ ଯେଉଁ ଆମର ଲୋକମାନେ ଆସିବେ, ତାଙ୍କର ଯେଉଁ ପବ୍ଲିକର ବସେସ୍ ଆସିବେ, ସେଟାକେ ପ୍ରପର କୋଅର୍ଡିନେସନ୍ ସହିତ ରିଙ୍ଗ ରୋଡ଼ରୁ ଆମେ ଆଣିକି ଭେନ୍ୟୁ ପାଖରେ ହିଁ ପାର୍କିଂ କରାହେଇଛି। ସେଠି ପର୍ଯ୍ୟନ୍ତ ତାଙ୍କର ମୁଭମେଣ୍ଟ କେମିତି ବିନା ବାଧାରେ ହେଇପାରିବ, ତା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ତ ଟ୍ରାଫିକ୍ର ଆଡ଼ଭାଇଜରୀ ହିସାବରେ ମୁଁ କହିବାକେ ଚାହିଁବି କି ଦୁପହରେ 11:30ରୁ ଇଭିନିଂ ଆମର 4:30 ପର୍ଯ୍ୟନ୍ତ ଆମର ଯେଉଁ ଚୋବ୍ରା ଛକ ଅଛି, ସେଠୁରେ ନେଇକି ଆମର ବେଲଭ୍ୟୁ ଛକ ପର୍ଯ୍ୟନ୍ତ କିଛି ଆମେ ରେଷ୍ଟ୍ରିକ୍ସନ୍ସ ରଖିବୁ, ଯେଉଁଟାକି ଟୁ ହ୍ୱିଲର କିଛି ସମୟ ପାଇଁ ପ୍ଲାଏ କରିପାରିବ। ଆରାଉଣ୍ଡ 30 ପ୍ଲାଟୁନ୍ ପାଖାପାଖିରେ ଦୁଇଟା ଭେନ୍ୟୁ ମିଶାଇକି ଆମର ଡିପ୍ଲୟମେଣ୍ଟ ହେଉଛି। ତା ସହିତ ଆମର ସିନିୟର ଅଫିସରଙ୍କର ବି ଡିପ୍ଲୟମେଣ୍ଟ ହେଇଛି ୟା ଭିତରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଆସନ୍ତା କାଲିଠୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଏବଂ ବାଲିଯାତ୍ରା ତଳ ପଡ଼ିଆରେ ଏହାର ଶୁଭାରମ୍ଭ କରିବେ ଜେପି ନଡ୍ଡା। ସେଥିପାଇଁ ସଭାସ୍ଥଳ କେତେ ପ୍ରସ୍ତୁତ, ପ୍ରସ୍ତୁତି କ'ଣ ସବୁ କରାଯାଇଛି, ବ୍ୟବସ୍ଥା କିଭଳି ରହିଛି, ସୁରକ୍ଷା ବ୍ୟବସ୍ଥା, ବିଭୁ?
ଦେଖନ୍ତୁ, ପ୍ରସ୍ତୁତି ଆଗେଇ ଚାଲିଛି। ଦିନ ତମାମ ଏହାର ସମୀକ୍ଷା ମଧ୍ୟ କରୁଛନ୍ତି। ଦିନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆସିଥିଲେ। ଏବେ କିଛି ସମୟ ତଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଆସିଥିଲେ। ତାଙ୍କ ସହିତ ସିପି ରହିଥିଲେ, କଟକ ଡିସିପି ରହିଥିଲେ, କଟକ ଜିଲ୍ଲାପାଳ ରହିଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଥିଲେ। ସମସ୍ତ କାର୍ଯ୍ୟ ତଦାରଖ କରାଯାଉଛି। କେଉଁଭଳି ଭାବରେ ଯେଉଁ ମଞ୍ଚ କୁହନ୍ତୁ, ଯେଉଁ ଲୋକମାନେ ଆସିବେ ସେମାନେ କେଉଁଠି ବସିବେ, ତେଣୁକରି ସେମାନେ ପାର୍କିଂ କେଉଁଠି କରିବେ, ଯେତେବେଳେ ଅତିଥିମାନେ ଆସିବେ, ଯେତେବେଳେ ମୁଖ୍ୟ ଅତିଥି ଜେପି ନଡ୍ଡା ଆସିବେ ତାଙ୍କର ହେଲିପ୍ୟାଡ୍ କେଉଁଠି ଲ୍ୟାଣ୍ଡ କରିବ ତାହା ସମୀକ୍ଷା କରିଛନ୍ତି। ସେ କେମିତି ମଞ୍ଚ ପାଖକୁ ଆସିବେ ତାହା ମଧ୍ୟ ସମୀକ୍ଷା କରିଛନ୍ତି। ତେଣୁକରି ଦିନ ତମାମ ଆଜି ସମୀକ୍ଷା ଚାଲିଛି। ଏଇ ଯେଉଁ ଆସନ୍ତାକାଲି ଯେଉଁ ଦିନ 2ଟାରେ ଜେପି ନଡ୍ଡା ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, ତେଣୁକରି ମୁଁ ଦୃଶ୍ୟ ଦେଖେଇବି। ଏ ଦେଖନ୍ତୁ, ଏଠି ତିନୋଟି ମଞ୍ଚ କରାଯାଇଛି। ଗୋଟିଏ ମଞ୍ଚରେ ସଭା କାର୍ଯ୍ୟ କରାଯିବ, ଆଉ ଗୋଟିଏ ମଞ୍ଚରେ, ଦୁଇଟି ମଞ୍ଚରେ ସଭା କାର୍ଯ୍ୟ କରାଯିବ, ଯେଉଁଠି ଲୋକମାନେ ଆସିବେ, ବସିବେ ଏବଂ ସଭା କାର୍ଯ୍ୟରେ ଯୋଗ ଦେବେ। ଏବଂ ଆଉ ଗୋଟିଏ ମଞ୍ଚ କରାଯାଇଛି, ଯେଉଁଠି ଲୋକମାନେ ସକାଳୁ ଆସି, ଯେଉଁମାନେ ପୂର୍ବରୁ ଆସି ପହଞ୍ଚିବେ ସେମାନଙ୍କୁ ଦିନ 11ଟାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଗୋଟିଏ ମଞ୍ଚରେ ଚାଲିବ ବୋଲି ପ୍ରସ୍ତୁତ କରାଯାଇଛି। ଗୋଟିଏ ମଞ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ ବୋଲି, ସେଠାରେ ଯେଉଁମାନେ ଆସିବେ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ସଭା ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ର ଶୁଭାରମ୍ଭ କରାଯିବ, ସେତେବେଳେ ଯେତେବେଳେ ଅତିଥି ଆସିବେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଥିପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଗୋଟିଏ ମଞ୍ଚରେ ପ୍ରସ୍ତୁତ ଏବଂ ଆପଣ ଦୃଶ୍ୟ ଦେଖୁଛନ୍ତି, ମଞ୍ଚ ମଧ୍ୟ ପ୍ରସ୍ତୁତ କରାଯାଇଛି, ଚେୟାର ମଧ୍ୟ ପଡ଼ିସାରିଛି। କାରଣ ତା ସହିତ ପୋଲିସ ବିଭାଗ ପକ୍ଷରୁ ବ୍ରିଫିଂ ମଧ୍ୟ ଏବେ କିଛି ସମୟ ଚାଲିଥିଲା। ପୋଲିସ ସିପି ମଧ୍ୟ ଉପସ୍ଥିତ ଥିଲେ, ଡିସିପି ଉପସ୍ଥିତ ଥିଲେ। ପୋଲିସମାନଙ୍କୁ ବୁଝାଯାଉଥିଲା ସେମାନଙ୍କର କାର୍ଯ୍ୟ କେମିତି ରହିବ, କାରଣ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଗୋଟେ ବଡ଼ କଟକରେ ଆପଣ ଜାଣିଥିବେ ମୁଖ୍ୟ ସମସ୍ୟା ଥାଏ। ତେଣୁକରି କାଲି ଯେତେବେଳେ 25ରୁ 30 ହଜାର ଲୋକ ଆସି ପହଞ୍ଚିବେ, ତେଣୁକରି ଏହା ଟ୍ରାଫିକ୍ ମ୍ୟାନେଜମେଣ୍ଟ କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, କେଉଁଭଳି।
ବିଲକୁଲ ସବୁ ପ୍ରକାର ବନ୍ଦୋବସ୍ତ କରାଯାଉଛି, ଅନ୍ତିମ ପର୍ଯ୍ୟାୟ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଜେପି ନଡ୍ଡା ଆସୁଛନ୍ତି। ଆସନ୍ତାକାଲିଠୁ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେବ। ତଳ ବାଲିଯାତ୍ରା ପଡ଼ିଆରେ ତାହାର ଶୁଭାରମ୍ଭ କରିବେ। ସେଥିପାଇଁ ସଭାସ୍ଥଳ ପୁରାପୁରି ପ୍ରସ୍ତୁତ ଏବଂ ସବୁ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସି ସମୀକ୍ଷା କରିଛନ୍ତି। ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। କମିଶନରେଟ୍ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପ୍ରତି ବିଶେଷ ଧ୍ୟାନ ଦିଆଯାଇଛି। ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।